ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଝୁନୁ ଆପଣମାନକେ ଝୁନୁ ହୋମ୍ କିଚେନ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛେଁ। ଆଉ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଖଟ୍ଟା ମିଠା ବରକୋଳିର ଆଚାର ମୁଇଁ ସେୟାର କରବାର୍ ଲାଗି ଯାଉଛେଁ। ତ ବରକୋଳିର ଆଚାର ବନାବା ଲାଗି ଫାର୍ଷ୍ଟ ତ ଆମକେ ବରକୋଳି ଦରକାର, ଯେନ୍ଟାକି କି ମୁଇଁ ଭଲକି ଦେଖୁନ୍ ଧୋଇ ଦେଇଛେଁ ଭଲକି, ଆଉ ତାକେ ମୁଇଁ ଟିକେ ଖରାରେ ତାକେ ଏବେ ଶୁଖେଇ ଦଉଛେଁ। ଆଉ ମୋର୍ ବରକୋଳି ଗୁରା ଦେଖୁନ୍ ଫ୍ରେଣ୍ଡ, ମାନେ ଟିକେ ଲାଲ ଲାଲ ହେଇକି ଶୁଖି ଯାଇଛି। ଯେନ୍ଟା ଗ୍ରୀନ୍ ଥିଲା ତ ସେଟା ବି ଲାଲ କଲର୍ ହେଇଯାଇଛି। ଆଉ ଇନେ ମୁଇଁ ନେଇଛେଁ 1 କେଜିର କୋଳି। ତ ଫାର୍ଷ୍ଟ ତ ଆମେ କାଣା କର୍ମା ନା ଫ୍ରେଣ୍ଡସ୍, କୋଳିମାନଙ୍କର ତାର ଯେନ୍ ଡେମ୍ଫ ଯେନ୍ ଅଛେ, ତାର ଡେମ୍ଫ ଗୁରାକେ ଆମେ ସବୁଥିରେ ବାହାର କରିଦେମା। ଆଉ ଟିକେ ଟିକେ ହାଲକା କୋଳିମାନକେ ଆମେ ଦେଖୁନ୍ ଚିପିକି ତାହାକେ ବାହାର କରିଦେମା। ମୋର୍ ତ ପୁରା ହିଁ ଚିପି ହେଇଗଲା। ଆମକେ ହାଲକା ହାଲକା ହିଁ ଟିକେ ତାକେ ଜଷ୍ଟ ଖାଲି ଫଟେଇ ଦେବାର ଅଛେ। ତ ସବୁ କୋଳିମାନକେ ଟିକେ ହାଲକା ତାକେ ଆମେ କ୍ରାକ୍ କରିଦେମା। କୋଳିର ଆଚାର ତ ଆପଣମାନେ ବି ବନଉଥିବେ। କୋଳି ଆଚାର ବନାବାରେ ଆମର ବହୁତ ପ୍ରୋବ୍ଲେମ୍ ବି ଦେଖାଯାଏସି। କାହାରଟା ସଢ଼ିଯିସି ଜଲ୍ଦି, କାହାରଟା ଶୁଖା ଶୁଖା ହେଇଯିସି, କାହାରଟା ପୁରାପୁରି ଟାଣ ହେଇକି ରହିଯିସି। ତ ଆଜି ଆମେ ଯେନ୍ ପ୍ରୋସେସ୍ରେ ବନାମା, ସେଥିରେ ବିଲକୁଲ ବି କିଛି ପ୍ରୋବ୍ଲେମ୍ ନିନ ଫ୍ରେଣ୍ଡସ୍। ଆପଣମାନେ ଇଜିଲି ବନେଇ ପାରବେ ଆଉ ବହୁତ ବଢ଼ିଆ ଆକାରରେ ଆମର କୋଳି ଆଚାର ବନିକି ରେଡ଼ି ହେବା। ଆଉ ସବୁ ବରକୋଳିକେ ଦେଖୁନ୍ ମୁଇଁ ଏଇନା ଫଟେଇ ଦେଲିନ। ଆଉ ଏବେ ଆମେ ତାର ମସଲା ରେଡ଼ି କର୍ମା। ତ ତାର ଲାଗି ମୁଇଁ କିଛି ଶୁଖା ଲଙ୍କା ନେଇଛେଁ, ଜିରା ନେଇଛେଁ, ପାନମୋହରି ନେଇଛେଁ ଆଉ ସୋରିଷ ନେଇଛେଁ। ଶୁଖା ଲଙ୍କା ଆପଣ ଆଉ ବି ନେଇପାରିବେ, ମୁଇଁ କମ୍ କ୍ୱାଣ୍ଟିଟିରେ ନେଇଛେଁ, କାହିଁକି ଛୁଆମାନେ ବି ଖାଇପାରିବେ। ଏବେ ଆମେ ଯେନ୍ ସବୁ ମସଲା ମାନେ ବାହାର କରୁଛୁଁ, ସେମାନକେ ଟିକେ ଟିକେ ହାଲକା ଆମକେ ଭାଜି ଦେବାର ଅଛେ। ତ ଫାର୍ଷ୍ଟ ମୁଇଁ ଶୁଖା ଲଙ୍କାକେ ନେଇଛେଁ, ଶୁଖା ଲଙ୍କାକେ ମୁଇଁ ହାଲକା ଟିକେ ତାହାକେ ଭାଜି ଦଉଛେଁ। ଶୁଖା ଲଙ୍କା ଭାଜି ହେଇଗଲାନ ଆମ, ଶୁଖା ଲଙ୍କାକେ ଆମେ ଏବେ ବାହାର କରିଦେମା। ଆଉ ଆମେ ଏବେ ପାନମୋହରିକେ ଭାଜମା। ମସଲାର କ୍ୱାଣ୍ଟିଟିକେ ଆପଣମାନେ ଆପଣମାନଙ୍କର ହିସାବରେ ଆପଣମାନେ ନେଇପାରିବେ, ତାର କିଛି ମେଜରମେଣ୍ଟ ନାଇଁନ। ବେଶୀ ବୋଇଲେ ବେଶୀ, କମ୍ ବୋଇଲେ କମ୍ ନେଇପାରିବେ, ସେଟା କିଛି ପ୍ରୋବ୍ଲେମ୍ ନାଇଁନ। ଆଉ ଏଥିରେ ବି ପାନମୋହରି ଆଉ ଜିରା ଦୁହିଟାକେ ମିକ୍ସ କରିକି ହିଁ ଭାଜି ଦଉଛେ। ଆମକେ ଜଷ୍ଟ ହାଲକା ଟିକେ ହିଁ ପୁରା ଭାଜିବାର ଅଛି, ବେଶୀ ତାକେ ଲାଲ କରବାର ନାଇଁନ। ଜଷ୍ଟ ହାଲକା ଟିକେ ତାର ସେଣ୍ଟ ଆଇବାର ତ ଖାଲି ଭାଜିବାର ଅଛି। ମସଲାଟା ବଚିଗଲେ ବି କିଛି ପ୍ରୋବ୍ଲେମ୍ ନାଇଁନ ଫ୍ରେଣ୍ଡ, ସେଟା ଆପଣମାନେ ତାକେ ରଖିପାରିବେ, ଅଲଗା ଆଚାରରେ ବି ୟୁଜ୍ କରିପାରିବେ। ଆଉ ଏଇଟା ଟିକେ ଭାଜି ହେଇଗଲା ପରେ ଆମେ ଯେନ୍ ଥିଲା ଆମର ସୋରିଷ, ସୋରିଷକେ ବି ଆମେ ଏଥିରେ ଦେଇଦେମା। ଆଉ ସୋରିଷକେ ବି ହାଲକା ଟିକେ ଖାଲି ଆମେ ଭାଜମା, ବେଶୀ ଭାଜବାର ନାଇଁନ ଫ୍ରେଣ୍ଡ। ଭାଜିଦେଲେ ବେଶୀ ତାର ଟେଷ୍ଟଟା, ତାର ସ୍ମେଲଟା ତାର ପଲେଇ ଯାଏସି। ତ ଆମକେ ହାଲକା ଟିକେ ହିଁ ଖାଲି ଭାଜବାର ଅଛି। ମସଲା ଆମର ଭାଜି ହେଇଗଲାନ। ଆଉ ଏବେ ଆମେ ତାକେ ଗୋଟେ ଜାଗାରେ ବାହାର କରିକି ତାକେ ଆମେ ଥଣ୍ଡା କରିଦେମା। ଆଉ ଦେଖୁନ୍, ମୁଇଁ ତ ମସଲା ବାହାର କରିଦେଲିନ। ଆଉ ଏବେ ମୁଇଁ ସେହି କରେଇରେ ଦେଖୁନ୍ ମୁଇଁ ପାଣି ଟିକେ ବାଗି ନଉଛେ। ଆଉ ପାଣିଟା ଆମର ଗରମ ହେଇଗଲା ପରେ ଆମେ ଏଥିରେ ଏବେ ଗୁଡ଼ ନେମା। ଆଉ ଗୁଡ଼ ଇନେ ଦେଖୁନ୍, ମୁଇଁ ଇନେ 500 ଗ୍ରାମର ମୁଇଁ ଗୁଡ଼ ନେଇଛେ ଫ୍ରେଣ୍ଡ। ଆପଣମାନେ ଆପଣମାନଙ୍କର ମିଠା ହିସାବରେ ଆପଣମାନେ ଗୁଡ଼ ନେବେ, ଖଟା ମିଠା କେନ୍ ପ୍ରକାରରେ ଆପଣମାନକେ କରବାର ଅଛି ସେଇ ହିସାବରେ ଗୁଡ଼ ନେବେ। ତ ଇନେ ମୁଇଁ 500 ଗ୍ରାମର ଗୁଡ଼ ନେଇଛେ ଆଉ ତାକେ ମୁଇଁ ଠେନ୍ସିକି ତାକେ ଟିକେ ଗୁଣ୍ଡ ଗୁଣ୍ଡ କରିଦେଇଛେ। ଆଉ ତାକେ ଏବେ ପାଣିରେ ମୁଇଁ ଆଡ଼୍ କରିଦେଲି। ଆଉ ଏବେ ଆମର ଏଇଟା ପୁରାପୁରି ବଏଲ୍ ହେବାର୍ ତକ୍, ମାନେ ଟିକେ ଫୁଟବାର୍ ତକ୍, ଆମର ପାଣିରେ ମିକ୍ସ ହେବାର୍ ତକ୍ ତାକେ ଆମେ ରଖମା। ଗୁଡ଼ଟା ଆମର ପାଣିରେ ଭଲକି ମିକ୍ସ ହେବାର୍ ତକ୍ ଆମେ ଏବେ ତାର ମସଲାକେ ଆମେ ରେଡ଼ି କରିନେମା। ତ ମସଲା ଯେନ୍ ଆମେ ସବୁ ଭାଜିକି ଯେନ୍ ରଖିଥିଲା ଫ୍ରେଣ୍ଡ, ସେଟା ଆମର ଥଣ୍ଡା ହେଇଗଲାନ, ତାକେ ଆମେ ଟିକେ ଦରଦରା ଆକାରରେ ତାକେ ଆମେ ଗ୍ରାଇଣ୍ଡିଙ୍ଗ କରିନେମା। ଆଉ ଆମର ଗୁଡ଼ ବି ଦେଖୁନି ନା ବଏଲ୍ ହେଇଗଲାନ, ଗୁଡ଼ ବି ଆମର ଫୁଟିଗଲାନ ଆଉ ତାର ଗୁଡ଼ଟା ବି ମେଲ୍ଟ ହେଇଗଲାନ ପୁରା ଭଲ ଭାବରେ। ଆମକେ ପୁରା ତାର ଚିକି ପାଗ କରବାର ନାଇଁନ, ମାନେ ବେଶୀ ବି ତାକେ ପୁରା ଫୁଟାବାର ନାଇଁନ, ଜଷ୍ଟ ତାକେ ଖାଲି ଟିକେ ମେଲ୍ଟ ହେବାର କଥା ଆଉ ଟିକେ ଏନ୍ତେ ଫୁଟବାର କଥା। ଆଉ ଏବେ ଆମେ ଆମର୍ କୋଳିକେ ଆମେ ଯେନ୍ ରଖିଥିଲା ରେଡ଼ି କରିକି, ତାକେ ଆମେ ଏଥିରେ ପକେଇଦେମା। ଆଉ ମୁଇଁ ସବୁ କୋଳିକେ ଏକା ସାଙ୍ଗେ ନେଇ ଦେଇ ଫ୍ରେଣ୍ଡସ୍, କାହିଁକି ଏଇଟା ଘାଟବାର୍ ଲାଗି ପ୍ରୋବ୍ଲେମ୍ ହେସି। ତ ମୁଇଁ ଅଧା ଦେଇଛେଁ ଆଉ ଅଧାକେ ଫେର୍ ଆଉ ଥରେ ମୁଇଁ ଦେବି। ଆଉ ଏବେ ଆମେ କୋଳିକେ ଭଲ ଭାବରେ ଗୁଡ଼ ସାଙ୍ଗରେ ମିକ୍ସ କରିଦେମା। ଆଉ ଏଥିରେ ତ ଆମେ ଲୁଣ କିଛି ବି ନି ଦେଇଥାଇ, ତ ଏଥିରେ ଏବେ ଆମେ ହାଲକା ଟିକେ ଲୁଣ ଦେମା। ଲୁଣ ଟିକେ ଦେମା ହେଲେ ତାର ପାଣି ଅଂଶଟା ଯେନ୍ ଥିବା ହେଟା ଆଉ ଜଲ୍ଦି ଆମର ବାହାରି ଯିବା। ଆମକେ ଏବେ କୋଳିକେ ମଝି ମଝିରେ ଘାଣ୍ଟୁଥିବାର କଥା, ନହେଲେ ଆମର ତଳେ ବି ଲାଗି ଯାଇପାରେ। ତ ହେଥିର୍ଲାଗି ଆମକେ ଭଲକି ତାକେ ଘାଣ୍ଟବାର ଅଛି। ଆଉ ଦେଖୁନ୍, ଆମର କୋଳିରୁ ପାଣି ବି ଛାଡ଼ଲାନ, ପାଣି ମାନେ ତାର ବାହାରିଗଲାନ ଯେତିକି ବାହାରବା କଥା। ଏବେ ଆମେ ତାର ପାଣିକେ ଅଣ୍ଟାବାର ତକ୍ ତାକେ ଆମକେ ଘାଣ୍ଟବାର ଅଛି। ଆଉ ତାର କଲର୍ ବି ଦେଖୁନ୍ ଫ୍ରେଣ୍ଡସ୍, ଆମର କୋଳିର କଲର୍ ବି ତାର କେନ୍ତା ଚେଞ୍ଜ ହେଇଗଲାନ।
ମୁଇଁ ଇ ଆଚାରରେ ଫ୍ରେଣ୍ଡସ୍, ମୁଇଁ ତେଲର ୟୁଜ୍ ନାଇଁ କରବା। ଯଦି ଆପଣମାନେ ଚାହିଁବେ ହେଲେ ତାକେ ଅଏଲ୍, ସୋରିଷ ତେଲ ବି ତାକେ ଦେଇପାରବେ, ଗରମ କରିକି ତାକେ ଦେଇ ବି ପାରବେ, ୟା ଫିର୍ ତାକେ ଗରମ କରିକି ପଞ୍ଚଫୁଟନ ଫୁଟେଇକି ବି ତାକେ ଦେଇପାରବେ। ବାକି ମୁଇଁ ତେଲ ଏଥିରେ ୟୁଜ୍ ନାଇଁ କରବାର୍। ଆଉ ଆମର ମସଲା ଦେଖୁନ୍ ଫ୍ରେଣ୍ଡସ୍, କେନ୍ ଟାଇପ୍ରେ ଆମର ମସଲାଟା ହେଇଛେ। ଆମର ଦରଦରା ଆକାରରେ ମସଲାଟା ଆମର ପିସା ହେଇଛେ। ମସଲାଟା ଟିକେ ଦରଦରା ଆକାରରେ ପିସିଲେ ତାର ଟେଷ୍ଟ, ତାର ଫ୍ଲେଭରଟା ବହୁତ ବଢ଼ିଆ ଆଏସି। ତ ଏଥିର୍ଲାଗି ଦରଦରା ହିଁ ଆମର ଆଚାରରେ ଆମେ ଦେବାର କଥା। ଆଉ ଦେଖୁନ୍, ଆମର କୋଳିର ତାର ପାଣି ବି ତାର ଶୁଖି ଆସିଲାନ ଆଉ ଜୁସି ଟାଇପ୍ର ବି ତାର ହେଇଗଲାନ, ତାର କଲର୍ ବି ପୁରାପୁରି ଚେଞ୍ଜ ହେଇଗଲାନ। ଆଉ ଏବେ ଆମେ ଏଥିରେ ଆମର ମସଲାକେ ଆମେ ୟୁଜ୍ କର୍ମା। ଯେତ୍କି ଆମକେ ଦରକାର, ଯେତ୍କି ଆମକେ ପସନ୍ଦ, ସେ ହିସାବରେ ଆମେ ମସଲା ଏଥିରେ ୟୁଜ୍ କର୍ମା। ମସଲା ଦେଇକି ଆମେ ଆମର ଗ୍ୟାସ୍ର ଫ୍ଲେମ୍କେ ଆମେ ବନ୍ଦ କରିଦେମା। ଆଉ ଆମର ବରକୋଳିର ଆଚାର ପୁରାପୁରି ପରଫେକ୍ଟ ଆକାରରେ ପୁରା ରେଡ଼ି ହେଇଯାଇଛି ଫ୍ରେଣ୍ଡସ୍। ଆପଣ ମୋର ଘାଟବାର ନୁ ହିଁ ଦେଖିପାରୁଥିବେ କେତେ ବଢ଼ିଆ ସେଟା ଜେଲି ଟାଇପ୍କା ହେଇଛେ, ଜୁସି ଟାଇପ୍କା ହେଇଛେ, ବହୁତ ବଢ଼ିଆ ହେଇଛେ। ଆଉ ଏଇଟା ଏନ୍ତା ଟାଇପ୍ରେ ବନାବେ ହେଲେ ଆପଣମାନଙ୍କ ଆଚାର ଖରାପ ବି ନାଇଁ ହୁଏ ଜଲ୍ଦି, ଲଙ୍ଗ୍ ଲାଷ୍ଟିଂ କରବା। ଏବେ ତ ମାର୍କେଟରେ ବହୁତ ଇଜିଲି ଆମକେ ବରକୋଳି ମିଳିଯାଉଛି। ଆପଣମାନେ ଟ୍ରାଏଲ୍ ଜରୁର କରିବେ ଫ୍ରେଣ୍ଡସ୍, ଆଉ ମୋତେ ବତାବେ କେନ୍ତା ହେଇଛି ଆପଣମାନଙ୍କର ବରକୋଳିର ଆଚାର। ଆଉ ଇ ପ୍ରୋସେସ୍ରେ ଆପଣ ଜରୁର ଥରେ ଟ୍ରାଏଲ୍ କରିବେ। ତ ଏବେ ଚାଲୁନ୍ ଦେଖମା ଆମର କୋଳିର ଆଚାର କେନ୍ତା ହେଇଛେ। ତାକେ ବାହାର କରିକି ଆମେ ଗୋଟେ ଦେଖମା। ଆଉ ଦେଖୁନ୍, କେତେ ଜୁସି ହେଇଛେ, କେତେ ବଢ଼ିଆ ପୁରା ମାନେ ଲୁତପୁତିଆ ଆକାରରେ ହେଇଛେ। ଆଉ ଗୋଟେ କୋଳିକେ ମୁଇଁ ଇଏ କରିକି ବି ଦେଖୁଛେଁ। ଦେଖୁନ୍, କେତେ ସୁନ୍ଦର ପୁରା ନରମ ସଫ୍ଟ ହେଇକି ପୁରାପୁରି ମାନେ ବହୁତ ବଢ଼ିଆ ହେଇଛେ। ଦେଖିକରି ହିଁ ମୁହଁରୁ ପୁରା ପାଣି ବାହାରି ଯାଉଛେ। ମୋର୍ କୋଳି ଆଚାର ଆପଣମାନକେ କେନ୍ତା ଲାଗଲା, କମେଣ୍ଟରେ ଜରୁର କହିବେ। ତ ମୁଇଁ ରହିଲି, ବାଏ।